ଘଟଣା ପୁଣି ରିମାଣ୍ଡରେ ଆସିବ ଅଭିଯୁକ୍ତ ରାଜୁ ମଣ୍ଡଳ। 2 ଦିନ ପାଇଁ ରିମାଣ୍ଡରେ ଆଣିବ ଲକ୍ଷ୍ମୀସାଗର ଥାନା ପୋଲିସ। ଆଜିଠୁ 2 ଦିନ ରିମାଣ୍ଡରେ ଆସିବ ରାଜୁ ମଣ୍ଡଳ। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ପାଇଁ ପୋଲିସ 7 ଦିନ ଆବେଦନ କରିଥିଲା। ରିମାଣ୍ଡ ବେଳେ କୋଲକାତା ଲିଙ୍କ ଏବଂ ମାଷ୍ଟରମାଇଣ୍ଡ ଆସଦୁର ଜମାନ ସହ ସମ୍ପର୍କ ଥିବା ଜଣାପଡ଼ିଥିଲା। ତେବେ ହୁଣ୍ଡି ଆକାରରେ ଟଙ୍କା ଆସୁଥିବାରୁ ସେ ନେଇ ତଦନ୍ତ ମଧ୍ୟ କରିବ ପୋଲିସ। ସେପଟେ ମୁଖ୍ୟ ଅଭିଯୁକ୍ତ ଆସଦୁର ଜମାନଙ୍କୁ ଗିରଫ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି କମିଶନ ପୋଲିସ। ମୁଖ୍ୟ ଅଭିଯୁକ୍ତ ଆସଦୁର ବାଂଲାଦେଶ ନାଗରିକ। ମିଳିଥିବା ସିମ୍ ବକ୍ସ ଗୁଡ଼ିକ ଚୀନରୁ ହେଉଥିଲା ଅପରେଟ୍। ଏହି ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି, ଆସଦୁର ଏକ IT କମ୍ପାନୀରେ ରହିଛି। ସେହି କମ୍ପାନୀ ଜରିଆରେ ଏସବୁ ର୍ୟାକେଟ୍ କାର୍ଯ୍ୟ କରିଥିବା ପୋଲିସ ଅନୁମାନ କରୁଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।